ଇଏ କେବେ ମୋ ସହିତ ଗେଲ ହିଁ ନାଗେ ନାହିଁ ନଣନ୍ଦ ହିସାବରେ।
ତାହେଲେ ଏଇ ପାଣି
ଦଳା ହବ, ମାନେ ପୁରା ଗୁପଚୁପ ବେପାରୀ।
ଆରମ୍ଭ ହେଇଗଲା ଛଡ଼ାଛଡ଼ି। ଏପଟେ ଦେଖନ୍ତୁ, ମୋ ନାନୀ ଆଳୁ ଛଡ଼େଇବାରେ ନାଗି ପଡ଼ିଛି, ସେପଟେ ଭାଉଜ ଗୁପଚୁପ। ଆରଥର ଆମେ ଗୁପଚୁପ କେମିତି ଭାଉଜ ବନେଇଥିଲେ? ନିଜେ ଅଟା ସୁଜି ସହିତ ବନେଇଥିଲେ। ଏରା ହଉଛି କିଣା। କ'ଣ ହେରା ହବ, ହାର୍ଡ ହେରା ହବ। ହଁ।
କମେଇ ଦିଅ, ଦେଖିବ ସେଇ ତେଲଟା ଥଣ୍ଡା ହେଇଯିବ।
ଦେଖନ୍ତୁ, ଏପଟେ ଆମର ଗୁପଚୁପ ଛଣା ହେଉଛି, ମାନେ କିଣା ଗୁପଚୁପ। ଆଗରୁ ଥରେ କରିଥିଲୁ, ଆପଣମାନେ ଦେଖିଥିବେ। ଆମେ ନିଜ ହାତରେ ବନେଇଥିଲୁ, ସୁଜି ଆଉ ହେଲା ଯେ କ'ଣ ଅଟା ଦେଇକିନା ନିଜେ ବନେଇଥିଲୁ। ଏଟା ହେଇପାରିଲାନି, ସେଥିପାଇଁ ଭାଇ ଏଥର ଡିସିସନ୍ କଲା, ତମେ ସବୁ କିଛି ଭିଡ଼କୁ ନୁହଁ, କିଛି କରିପାରୁନ, ଡାଇରେକ୍ଟ ଗୁପଚୁପ ଆମେ କିଣିକି ନେଇ ଆସିବା, ତାକୁ ଛାଣି ଦେଇ ଖାଇଦେବା। ସେଥିପାଇଁ କିଣିକି ଆଜି ନିଆ ହେଇଛି, ଅଣା ହେଇଛି। ଏବେ ଭାଉଜ ସେପଟେ ଛାଣୁଛନ୍ତି, ନାନୀ ତାରେ ଦେଖନ୍ତୁ ମଟର ଆଳୁ ସିଝେଇକି ଏପଟେ ପ୍ରସ୍ତୁତ କରୁଛି ମସଲା। ହଁ ଲୋ ବାବା, ହଁ, ତମେ ଖାଇବ, ତମେ ଖାଇବ। ତାପରେ ଏପଟେ ଭାଉଜ ତାଙ୍କ ନାଗି ପଡ଼ିଛନ୍ତି ଛାଣିବାରେ। କିନ୍ତୁ ଯୋଉଟା ବିକୁନାହାନ୍ତି ନା, ସେମାନଙ୍କର ଏଭଳିଆ ଗୁପଚୁପ ନୁହଁ, ସେମାନଙ୍କର ଅଲଗା ଗୁପଚୁପ। ନାନୀ, ମସଲାଟା ପୁରା ଜବରଦସ୍ତ କରି କରିବୁ, କାରଣ ମେନ୍ ହେଉଛି ମସଲା ଆଉ ଖଟା ପାଣି। ଆଉ ସେଥିରେ ହଁ ଭାଇ।
ଆଉ ଧନିଆ ପତ୍ର ଆମର ତ ବାରିରେ ଅଛି ଆଉ।
ମୁଁ ଆଣି ସାରିଲିଣି ଯାଇକି ବାରୁ, ଧଣିଆ ପତ୍ର ଆଣି ସାରିଲିଣି ଯାଇକି। ନା କି ଆମର ଏଇ ଯୋଉ ଗୁପଚୁପରେ ଆମର କିଛି କ୍ରେଡିଟ୍ ନାହିଁ, କାରଣ ଏଟା କିଣା ହେଇକି ଅଣା ହେଲା, କିଣା ହେଇକି ଅଣା ହେଲା, ତାକୁ ତେଲରେ ପଇଲା, ହେଇଗଲା, ଗୁପଚୁପ ପ୍ରସ୍ତୁତ ହେଇଗଲା।
ସେତିକି ସେତିକି ସେତିକିରେ ବାହାର କରିଦେ, ସେତିକିରେ ବାହାର କରିଦେ, ବାସ୍।
ହଁ, ଇଏ ନାଲି ନୁହଁ, ଏ ହେଲା ଆଉ କ'ଣ ରାଡ ଆଉ ପୁରା। ମସଲାଟା ଜବରଦସ୍ତ ହବ ଆଉ ପାଣିଟା, ଖଟା ପାଣିଟା ଜବରଦସ୍ତ ହବା ଦରକାର ହେଲା।
ଆଜି କମ୍ପିଟିସନ ହବ।
ଗୁପଚୁପ କମ୍ପିଟିସନ ଆଜି ଗୋଟେ କରିଦବା। ଆଉ ଇଏ ତ ମୁଣ୍ଡରେ ହାତ ଭାଇଲ, ଇଏ ତାର ମୁଣ୍ଡରେ ହାତ ଦେଇକି ବସି, ତାର କ'ଣ ହେଇଟା ପଚାରିଦେନି।
କଥା ହେଇସାରିଲେ ସେ ମେଡିକାଲ।
ହଁ, ସିଏ ଯିବ। ହଁ ବା, ମେଡିକାଲ ଯିବ ନା?
କୁଆଡ଼େ ପଇସା ଯୋଗାଡ଼ ମନ ପୁରା ଦୁଃଖ।
ଖଟା ପାଣି ମୋର, ମୋ ଦାୟିତ୍ୱ ହେଲା ଖଟା ପାଣି।
ଖଟା ପାଣି ବନଉନ, ଏବେ ସଇଲା ସେ ତାର।
ହଁ, ବନଉଛି। ଖଟା ପାଣି ଦାୟିତ୍ୱ ମୋର। ଆଉ ବାକି ରହିଲା ଆଉ ଇଏ ଦିଟା ଭାଜି, ଭାଉଜ ଭାଜିବ ଜିରା ଦିଟା।
ହଁ, ବାଗ ନାଗ ନଉଥିବ।
ଜିରା ଦିଟା ହେଲା। ଆଉ ବାକି ରହିଲା ବାପା, ମସଲାଟା ହେଲା ନାନୀ ଦାୟିତ୍ୱ। ଭାଇ, ମସଲାଟା ହେଲା ନାନୀ ଦାୟିତ୍ୱ, ଆଉ ସେଟା ଛଣାଟା ହେଲା ଭାଉଜଙ୍କର, ଆଉ ଖଟା ପାଣିଟା ହେଲା ମୋର।
ଆଉ ସମସ୍ତଙ୍କର ଖାଇବାଟା।
ଆଉ ସମସ୍ତଙ୍କର ବାପା, ଭାଇ, ଗୀତାନୀ ଏମାନେ ଆଉ ଅର୍ଜୁନ ଆମର, ସେ ସବୁ ଖାଇବା ପାଇଁ ଅଛନ୍ତି। ଆମେ କରିବୁ, ସେମାନେ ଖାଇବେ।
ଖାଇବା ବାଟି। ଆଉ
ଦେଖିବା କିଏ ଭଲ କରୁଛି, କୋଉଟା ଭଲ ହଉଛି। କିନ୍ତୁ ଭାଇ, ତୁ ଖଟା ପାଣି ମସଲାଟା ଆଣୁ ଜାଣିଛୁ। ଆମ୍ବ କଷିଆ ଅଦା ନାହିଁ, ଖଟା ପାଣି। ନାନୀ, ତୁ ସେ ପଇସା ଦେଇ କଣ ହେଇଛି, ତୁ ନେଇକି ପଳଉଛୁ ନାଇଁ କି ଭାଇ? ନେଇକି ପଳେଇଲା ଆଳୁ ଚୁପା, ସେଟା କଣ ପଇସା ଦେଇକି ଅଣା ହେଇନି? ଅଣା ହେଇଛି ନା, ସେଟା ଖାଇବା କଥା ନା ଆଉ। ହଁ, ଏଇଟା ଦିଅନ୍ତୁ ଲାଷ୍ଟ ଖାଇବା ପାଇଁ।
ହଁ, ଯୋଉଟା ନ ହବ ସେଟା ଲାଷ୍ଟ ଦିଅନ୍ତୁ ନା।
ଲାଷ୍ଟ ଦିନ ଖାଇବା ପାଇଁ।
ଦୋକାନଟା
ଦେଖନ୍ତୁ, ଗୁପଚୁପ ରେଡି।
ଆସ ଖାଇବା।
ହଁ, ଆଜି ଆମର ଗୁପଚୁପ। ଏଠି ବାଦାମଟା ଏଇନା ଭଜା ହବ ବାଦାମଟା। ଏ ଦେଖନ୍ତୁ, ଗୁପଚୁପ ମୋର ଛଳ ଛଣା ଛଡ଼ିଲା, ଗୁପଚୁପ ଛାଣି ସାଇନି। ଏବେ ହଉଛି ବାଦାମଟା ଭଜା ହବ, ଜିରା ଟିକେ ଭଜା ହବ, ମସଲାଟା ପ୍ରସ୍ତୁତ ହବ, ଖଟା ପାଣିଟା ହବ, ତାପରେ ଢକ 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 କରି ଖିଆ ହବ। ଏଟା ଓହ୍ଲେଇଦେମି?
ତେଲଟା ଏକାଥରେ ଘରକୁ ନେଇଯିବ।
ଘରକୁ ନୁହଁ, ମୁଁ ଆଉ ଜଣଙ୍କ ପାଖକୁ ନେଇକି ଯିବି।
କାହା କତିକି?
କହିଲୁ କାହା କତିକି?
ଗୀତା ପାଖକୁ।
ମନ ଦୁଃଖ କରୁଛ, ତୋର ତୋ ଉପରେ ପକେଇଦେବି।
ମୁହଁରେ ପକେଇଦେ, ମୁହଁଟା ତୋର ଅବାଗିଆ ହେଇଛି।
ପକେଇଦେବି ସତରେ। ପୁରା ଦେଖ, ହଟ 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 ତେଲ। ନା ବେ, କଣ ମୋବାଇଲ ଧରିକି ବସିଛି ତାରେ। ମାନେ ଆଜି ସକାଳୁ ଗୋଟେ ଛୁଆ ସିଏ, ତାର ହୁଁ ନାହିଁ କି ଚୁ ନାହିଁ, କିଛି ନାହିଁ। ନା ହୁଁ ହଉଛି ନା ଚୁ ହଉଛି। ହଁ, କଣ କଣ? ହଁ, ତୁ ଖାଲି ହୁଁ ନାହିଁ କି ଚୁ ନା, ସମସ୍ତେ ଦେଖୁଛନ୍ତି କୋହଳିଆ ନା ନାନୀ?
ସେ ବାଦାମଟା ବବି ଭାଜିଛି, ଏଟା ବାଗ ଭାଜି ଦେଖ, ସେଠି ଭାଜି ଭାଜି ଆପଣ ତଳେ ଭାଜୁଛି। ତାହେଲେ ଶିଖିନି ନା କ'ଣ ଭାଜି ଆଉ। ହୁଁ, ଏକାଥରେ ଭାତ ବସେଇ ଦିଅ। ଏକରେ ବାଦାମ ଭଜା ଚାଲିଛି, ଉପରେ ଭଜି ଭଜିକା ତଳେ ଭଜା ଚାଲିଛି। ତାପରେ ଏଠି ଗୁପଚୁପ ଆପଣ ଦେଖିପାରିବେ, ଏଠି ମସଲା ଦେଖିବେ। ଆଉ ଗୀତା ମନ ଦୁଃଖ, ମନ ଭାରି ଦୁଃଖ। ଗୀତା ମନ ଭାରି ଦୁଃଖ। ଗୀତା ତାର ବସିଛି ଆଉ କାହିଁ ଦାନ୍ତରୁ ଟିକେ ବା ଇଏ ବାହାରି ଯାଇଛି। ନଖ ରଖିଛି ନବା ନବା, ବାଜିଲା ପାଟିରେ, ଟିକେ ରକ୍ତ ବାହାରିଗଲା, ସେଇଟାରେ ମନ ଦୁଃଖ କରିବାର କ'ଣ ଅଛି? ସେ ନା 8 ଦିନ ଖଣ୍ଡେ ଟେନସନ୍ ନେବ, ଡକ୍ଟର ନ ଦେଖିଲା ପର୍ଯ୍ୟନ୍ତ ତାର ଅଛି। ଆଉ ଏଠି ବାପା ବି ଆସିକି ବସିଛନ୍ତି ଗୁପଚୁପ ଖାଇବେ ବୋଲି। ଗୁପଚୁପଟା ଦେଖିବା କେମିତି ଲାଗୁଛି। ସମସ୍ତେ ବର୍ତ୍ତମାନ ଗୁପଚୁପର ଅପେକ୍ଷାରେ।
ଏଠି ପଡ଼ିଗଲା।
ଖଟା ପାଣି ଭାରି ମିଠା ଲାଗିବ।
ପିଆଜ କଟା ଚାଲିଛି। ହେ, ଏ ମେନ୍ ବେପାରୀ ଆସିଗଲେ। ଏଇ ହେଉଛି ଆମ ଘରର ମେନ୍ ବେପାରୀ। ଖଟା ପାଣି ପୁରା ରଡ଼ କରିକି ଆଣିକି
ଭଲ ହେଇଛି ନା?
ରଡ଼ କରିକି ଆଣିଲା, ପୁଣି ଆଗେ ଖାଇଦେଉଛି। ଆଜି ଗୁପଚୁପ କମ୍ପିଟିସନଟା ବି ଆଜି କରିଦେବା, ହେଲା? କିଏ ଦେଖିବା ଜିତୁଛି, କିଏ ହାରୁଛି, ବୁଝିଲି ନା? ହୁଁ।
ହଁ, ଚୁନ ଚୁନ କରି କାଟ।
କେତେ ଚୂନ କରିମି କି?
ହଁ ମ, ସେତିକି ଥାଉ, କ'ଣ ଅଛି, ଖାଇବା କଥା ଆଉ।
କଣ କରୁଛୁ?
ଲୁଣ ପକେଇଛୁ ନା ଭାଇ?
ଆଉ ଟିକେ ପକେଇଦବ।
ଲୁଣ ପକେଇଛୁ ନା?
ଜିରା ଗୁଣ୍ଡ ପକେଇଲେ।
ଜିରା ଭଜା ହେଇନି। ମସ୍ତ।
ଆଉ ତୁ ସେଠି ବସୁଛୁ କ'ଣ ପାଇଁ? ତୁ ଯାଇ କରୁନୁ।
ଚକୁଟି ପକା। ସେଇ ପାଣି ବି ଦିଅନ୍ତି ନା କଣ?
ଆଉ ମସଲା ତ ପ୍ରବଳ ହେଇଗଲା।
ଚଗଲା ଲଙ୍କା ତ ପକେଇନି ସେ।
ନା, ଆମେ
ପୁଅ ତ ମସଲା ଦିଆ ଖାଇବ ନା, ତାର ଖାଲି ଶୁଖିଲା ହେଇଜରେ ରଖିଦେ।
ସେ ମସଲା ନୁହେଁ, ତାର ଖାଲି 8-10ଟା ଖଣ୍ଡ ରଖିଦିତା।
ଖାଲି ଏ ଦେଖନ୍ତୁ କଣ ପଡିଗଲା।
ତାର ଖାଲି ଖାଇବ ସେ।
ହୁଁ, ଏଟା କ'ଣ?
ଲଙ୍କା ପେଷ୍ଟ।
ଲଙ୍କା, ଧନିଆ ପତ୍ର।
ଇଏ ହଉଛି ପାଣି।
ଦଳା ହବ, ମାନେ ପୁରା ଗୁପଚୁପ ବେପାରୀ। ମାନେ ପ୍ରୋବ୍ଲେମ ହେଲା ଗୋଟେ। ଆଉ ଯାଇକି ଏଇଟା ଟିକେ ଭାଜି ଦଉନ।
ଏ ନ ହଉ, ଏଟା କିଏ ବେପାର କରି ଯାଉଛନ୍ତି ତ ଏଇଠି ଖାଇଦବା ତ, ଏମିତି ନାଇଁ କି?
ହୁଁ।
ଘରୁଆ ଗୁପଚୁପ ଆଉ।
ଘରୁଆ ଗୁପଚୁପ, ନିଜେ ତିଆରି ଗୁପଚୁପ।
ମାଡି ଦେ ବସିକି।
ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଇଏ ହଉଛି ପାଣି କରାହେଇଛି, ଇଏ ଗୁପଚୁପ ଛଣା ହେଇଛି, ଆଉ ତାପରେ ଇଏ ତାର ବାଗଉଛି ମସଲା।
ମସଲା ଦେଖନ୍ତୁ କେମିତି ହଉଛି ଦେଖନ୍ତୁ। ସତରେ ମୁଁ ଆଜି ଧୋଇ ହେଇନି ହାତ, କିଏ ଖାଇବନି ମତେ କୁହ।
ମୁଁ ନ ଧୁଏ ନା, ମୁଁ ତ ଜାଣିଛୁ କୁତୁରି ଲୋକ, ମୁଁ ଖାଇଦେବି।
ଝାଡା ଯାଇଥିଲି।
ଏଟା ରୋଲ କରିଛି, କେହି ନ ଖାଇବେ।
ରୋଲ ନୁହଁ, ସତରେ ଦେଖୁନା ଭାଉଜ, ଦେଖ ଦେଖ।
ଏଟା ପୁଅ ଖାଇବ।
ହେଲା।
ଏତେ ପରିଶ୍ରମ ହେଲାଣି, ତୁ ଦେଖା।
ଖାଇବନି ତମେ ଭାଉଜ, ଖାଇବନି ନା?
ଖାଇଦେମି, କୁତୁରା କରିକି ଦେନି ବି ଖାଇଦେମି।
ସେ ଗୀତା।
ଭଲ ଖୋଜିଲେ କୋଉଠି ମିଳିବ?
ଆଁ?
ଭଲ ଖୋଜିଲେ କଣ ମିଳିବ କି?
ଦେଖନ୍ତୁ କେମିତି ହେଇଛି, ଟିକେ ଦେଖେଇଦେଲୁ ଗୀତାନି।
ପୁଅ। ଏଇଟା ତୋର ରହିଲା।
ମସଲାଟା ପ୍ରସ୍ତୁତ ଦେଖନ୍ତୁ ଚାଲିଛି।
ମୋ ପୁଅ ତାର ପାମ୍ପଲ ଭଳିଆ ନାଗିଲା କହି ପଳେଇଲା।
ଯଦି ମସ୍ତ ମସଲାଟା ଭଲ ନ ହବ ଆଉ ଖଟା ପାଣିଟା ଭଲ ନ ହବ ନା, ତେବେ ଗୁପଚୁପ ଖାଇକି ଲାଭ ନାହିଁ।
ମଜା ନାହିଁ ସେ ଗୁପଚୁପ।
ହଁ, ଏଇଟା ତ ଆମର କିଣା ଗୁପଚୁପ ନା, ଏଇଟା ହଉଛି କିଣା ଗୁପଚୁପ। ଏଥିରେ କିଛି କଣ ଅଛି? ଆମର କ୍ରେଡିଟ୍ କିଛି ନାହିଁ। ଇଏ ଆଉ ଇଏ, ଏଇ ଦିଟାର କ୍ରେଡିଟ୍। ଏଥିରେ ପୁଣି ଆମର ଆମ୍ବ କଷିଆ ଅଦା ନାହିଁ କି ଆଉ ପୋଦିନା ପତ୍ର ପଡ଼ିନାହିଁ ସେଥିରେ ପାଣିଟାରେ। ଆଉ ଏଥିରେ ବି ପଡ଼ିନାହିଁ, ଜିରା ଗୁଣ୍ଡ ପଡ଼ିନାହିଁ, ଚା ଏଇ ଯୋଉ କହନ୍ତି ପାଣିପୁରୀ ମସଲା ବି ପଡ଼ିନାହିଁ। ତଥାପି ପୁରା ମସ୍ତ।
ପନିକିଟା ମଝିରେ ରହିବା କଥା ନୁହଁ।
ଏ ଜାଣିତା, ତୁ ନୋଟିସ୍ କରିଛୁ ନା, ଏମିତି ଦଳୁଥିବେ ହେଲା, ତୁ ଦେଖିଥିବୁ। ଯୋଉମାନେ ବି ଗୁପଚୁପ ଖାଇଛ ନିହାତି ଭାବରେ ଦେଖିଥିବେ, ଏମିତି କରିଦେବେ ନା, ଆ ଆ ଦେଖିଛୁ ନା?
ହଁ, କଣ କଣ ହେଲା?
ଆଇରେ ଇଆଡ଼େ।
ଏ ଭାଇ, ତମେ ଭାଉଜ ଦେଖିଛ ନା କେମିତି କରନ୍ତି କନି ଭାଇ? ଏମିତି ଏବେ ଦିଥର ଏମିତି କରିଦେବେ ନା, କରିଦେଲେ ନା, ଏମିତି କରିଦେବେ, ଏମିତି କରି ଏମିତି କରି ତତେ ଶିରା ପୁରେଇ ଦେଇଦେବେ। ମତେ ସେଇ ଲାଷ୍ଟ ଯେତେବେଳେ ଦିଅନ୍ତି, ମତେ ଟିକେ କୁତୁରା ଲାଗେ। ମୁଁ ନା ନା, ସେଇଟା ଦେଇ ତ ମୋର ସରିନେଇ ବା। କଣ ଏତେ ଏମିତି ପଳଉଛି?
ଅର୍ଜୁନ।
ହେଇଗଲା ବଦଳ।
ରୁହ ରୁହ, ମୁଁ ଖାଇକି ଦେଖି ଗୋଟେ।
କୋଉଠି ଅଛ? ଏଇଠିକି ପଳେଇ ଆସ, ଗୁପଚୁପ ଖାଇବା।
ଓ!
କଣ?
କଣ କରିଛ ଦାଦା?
ଦେଖିଆ।
ସତରେ ପୁରା ମୁଁ ଖାଇଦେ ଦେଖ।
ଦେଖେନି।
ଜିରା ଗୁଣ୍ଡ।
ତୁ ବନେଇକି ଦେଇଦେ ବାପା।
ହଁ, ସେଇ ବା ଦଉଛି।
ଛୋଟ ଛୁଆ ଆସିଲେ ଆଣ୍ଟି ଆଣ୍ଟି ଆଗା ଆଗା।
ବାବା, ଆଣ୍ଠୁ କାଟିବ, ଫୁଲ ପ୍ୟାଣ୍ଟ ପିନ୍ଧୁନ, ଏମିତି ହନା।
ଓହୋ।
ମତେ ହେଲା।
ଧୋଉଛୁ ନା?
ଆଣ୍ଠୁ କାଟିବ ବାବା।
ଏରା କିନ୍ତୁ ତାହେଲେ ଖାଇପାରିବାନି ଲୋ ଆମେ।
ଏଇ ତମେ କହୁଛୁ ଖୁଅ, ଆସ।
ଏରା ଆମେ ଖାଇପାରିବାନି।
କି?
ଏଟା ବହୁତ ଟାଣ ବା।
ତୁ ନ ଖା, ଖାଇପାରିବେନି।
କିଏ ଖାଇପାରିବନି।
ନା, ଗାଲୁଆ କଥା କିଏ ଶୁଣୁଛି? ବାବା, ଏଇଟା ଖା ବେ।
କମ କମ ଟିକେ ପୁରେଇବ ଇଏ ମସଲା ନା, ମସଲା କେତେ ଗୁପଚୁପ ଦେଖୁଛୁ ନା, ହବନି।
ଫଟୋ ଉଠୁ।
ପାଇଁ ସ୍ପେଶିଆଲ ବାପାଙ୍କ ପାଇଁ ପାଣି ପୁରୀ ମୁଁ ନାଇଁ ଦେଇକି ଆସେ, ତାପରେ ମୁଁ
ମସଲାଟା ପଡ଼ିଥିଲେ କିନ୍ତୁ ବହୁତ ଟେଷ୍ଟି ହେଇଥାନ୍ତା।
ହଁ ବା।
ପୋଡୁଥିଲେ ବାବା, ନ ଖା।
ଖାଲି ଜିରା ଗୁଣ୍ଡ ହେଇଥିଲେ।
ଜିରା ଗୁଣ୍ଡ ବି ଖାଲି ହେଇଥିଲେ ଟେଷ୍ଟ ହେଇଥାନ୍ତା।
ଓହୋ।
ଲୁଣ ଟିକେ ପକା।
ହଁ, କୋଉଥିରେ? ଏଇଥିରେ ଲୁଣ ପଡିବ କୋଉଥିରେ?
ହୁଁ।
ହୁଁ, ହେଲା। ଦେଖ, ଟିକେ ଦେଖେଇ ଦେ ପାଣିଟା କେମିତି ହେଇଛି। ଦେଖ ପାଣିଟା କେମିତି ହେଇଛି ଦେଖ। ଦେଖନ୍ତୁ, ଆମର ଆଉ ଏତିକି ମସଲା ଅଛି। ଖଟା ପାଣି ତ କେହି ଖାଉନାହାନ୍ତି, ଅଧିକ ଖଟା ହେଇଗଲା। ଏ ଯୋଉ ଗୁପଚୁପ ଆଉ ଏତିକି ରହିଛି। ଗୀତାନି ଆସିକି ଏଇନା ଜଏନ୍ କଲା ଆମ ସହିତ।
ଆମେ ସବୁ ଏବେ ଖାଉଛୁ ପୁଣି। ନା ନା ବେ, ହଉନାହିଁ, ଖାଇଦେ। ବାପା ଖାଇକି ଯାଇସାରିଲେଣି। ସେପଟେ ଭାଇ ତାର ଖାଇକି ଯାଇକିନା ଫଟୋ ଉଠଉଛି।
ଓ ନାହିଁ, ଖା।
ମସ୍ତ। ଇଏ ତ ତୁ ଯଦି ନାନୀ ଗୁପଚୁପ ବାଲା ହେଇଥାନ୍ତୁ ନା, ତୁ 10 ଟଙ୍କାରେ ଖାଇବାକୁ ଦେଇକି ତୁ 10 ଘଣ୍ଟା ଲଗେଇଥାନ୍ତୁ। ଦେ, ଖାଇଦେବି ଦେ। ଦେଖନ୍ତୁ, ସେ କେତିକି ପୁରେଇଛି ପାଣି ଦେଇକିନା ତାକୁ 10 ମିନିଟ୍ ଲାଗିଲା ଗୋଟେ ଗୁପଚୁପ ବନେଇବା ପାଇଁ।
କହିଲା ମୁଁ ହେଇଛି ମୋ କତିରେ କେହି ଖାଆନ୍ତିନି, ପଳେଇଲେ।
ତାର ଗୁପଚୁପ ସେବେ ବେପାର କରୁନଥିବେ।
ଆଉ ଗୀତାଞ୍ଜଳି ତ କେହି ଖାଇନଥାନ୍ତେ। ଆପଣ ଭାବୁଛନ୍ତି କେମିତି? ଦେଖୁନାହାନ୍ତି ହାତ ଦେଖ, କେତେ ବଡ଼ ନଖ ଦେଖ। ତୁ ଗୁପଚୁପ ବାଲା ହେଇଥାନ୍ତା, ତୋର କେହି ଖାଇନଥାନ୍ତେ, ଜାଣିଛୁ ନା? ଖାଇଦେ ଆଉ ଗୋଟେ ଗୀତାନି।
ବାଲା ବୁଢା ନଖଟା ରଖିଥାଏ ହେଲା।
ଭାଙ୍ଗିବ ବୋଲି।
ନେ ଏଇଟା ଗୋଟେ।
ହଁ।
ମତେ ଯୋଉଦିନ ଗୋଟେ କରିକି ଦେ।
ତୁ ଯେତେ କହିବୁ କହିବୁ ମୁଁ ସଫା କରିଦେଇଛି ନଖଟା।
ପାଣିରେ ବୁଡ଼େଇକି ଦବୁ।
ଏ ଖଟା ପାଣି ପିଇବା ପାଇଁ ଠୁଲି ଧରିକି ଠିଆ ହେଇଥିବେ ପଛ ପଛ ନା ଗୀତାନି? ନା ଭାଇ, ଖଟା ପାଣି ଖାଇବା ପାଇଁ ଠିଆ ନଥାନ୍ତି ନା?
ବହୁତ ଖଟା ହେଇଯାଇଛି କିନ୍ତୁ।
ହଁ।
ପୁଅ ବୁଲୁଛି, ଖାଇଦେଲା ଗୁପଚୁପ ଯେ ପାଟିରେ ଇଏ ହେଇଯାଇଛି ରାଗ।
ମୁଁ ଏଇନା ଦେଖୁଛି ଗୁପଚୁପଟା କେମିତି କରନ୍ତି। ଦେଖନ୍ତୁ ଭାଇ, ନଖଟା ରଖିଦିଏ ମୋ ଭଳିଆ, ତାପରେ ଏମିତି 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 କରିଦେବେ ହେଇ। ତାପରେ ତୁ ଭାଇ ମେଞ୍ଚେ ଆଳୁ ଦେଇଛନ୍ତି, ସେ କିନ୍ତୁ କମ୍ ଦେବେ। ଏମିତି ପୁରେଇ ଦେଲେ ପୁରା ପାରିଲେ ଏମିତି ବୁଡ଼େଇ ଦେବେ ଏମିତି, ତାପରେ ଆଁ କରି ଖାଇଯିବେ। ବାଦାମ ଚୋପା।
ବାଦାମ ଚୋପାଟା ଏଇଟା, ଲଙ୍କାଟା, ଏଇଟା ବାଦାମ।
ମୋ ଭାଉଜ ତାଙ୍କ ଆଡ଼କୁ ନେଇଗଲେ ମସଲା।
ସମସ୍ତେ ଆଣିକିନା ଦେଖନ୍ତୁ ଏଇଟା କଣ ପାଟି ବୁଲା ନା।
ତୁ ପାଟି ଭିତରେ ରଖୁଛୁ, ଏଇଠି ରହିଲେ କଣ ଅଛି ଅସୁବିଧା?
ମୋ ଭାଉଜ ଗୋଟେ ଗୋଟେ ଲୋକ, ହସି ଭଳିଆ ତାଙ୍କର ଜୀବନ ଜମାରୁ ତାଙ୍କ ଦେହରେ ତ ପଶିବନି ଆଉ। ସତ ଭାଇ, ଭାଇ ଟିକେ କ୍ୟାମେରା ବୁଲେଇ ଦେ, ଦେଖା ସେ କଣ କହୁଛି। ବୁଲେଇ ଦେ। ଆଁ? ସତରେ ଭାଇ, ଏମିତି ଇଏ ଗୋଟେ ଲୋକ ଟିକେ ହସି ଟିକେ ଗେଲ, ଭାଉଜ ସହିତ ଗେଲ ଟିକେ ହେଇଯିବୁ କିମ୍ବା ହସିବୁ ନହେଲେ ସେ ତାର ମୁହଁ ଫୁଲେଇ ଦେବେ, ନହେଲେ ରାଗିବେ, ନହେଲେ ଯାହା ଗୋଟେ କହିଦେବେ। ହସି ଭଳିଆ ତାଙ୍କ ଦେହ ଯିବନି। ହଁ।
ଇଏ କେବେ ମୋ ସହିତ ଗେଲ ହିଁ ନାଗେ ନାହିଁ ନଣନ୍ଦ ହିସାବରେ, ହେଲା।
ତାହେଲେ ଏଇନା କଣ ଚାଲିଥିଲା?
ସବୁବେଳେ ଶତ୍ରୁ ଭଳିଆ ସେ ଗେଲ ନାଗେ।
ନା, ଏଇନା କଣ ଚାଲିଥିଲା?
ତୁ ଗୋଟା ଚଲଉଛୁ କେତେ, ମୁଁ ନ ଖାଇକି ଏଠୁ ଉଠିକି ପଳାଇ ହେଲା।
ହଁ, ତମେ ତ ରିଜିନ ଓଲଟା ଖୋଜୁଛ ସବୁବେଳେ।
ହଁ।
ହଁ, ହେଇଆ।
ଯଦି ମୁଁ ଠିକ କଥାଟା କହିଦେମି ତାହେଲେ ସେଇଟା
ଇଏ ହଉଛି ମୋ ଛୁଆ, ଇଏ ହଉଛି ମୋ ଛୁଆ, ଦେଖ।
ରହ, ମୁଁ କହୁଛି, କ୍ୟାମେରାଟା ଅନ୍ ହେଇଯିବ। ସବୁବେଳେ ସିରିୟସଲି ମାନେ ଇଏ କରିବ, କିନ୍ତୁ ଯଦି ମୁଁ ଧରିଦେମି କଥାଟା, ଏଇଟା ହଉଛି ଭାଉଜ ବୋଲି ମୁଁ ଗେଲ ଲାଗୁଛି।
ହଁ।
ସେ କହୁଛି ଲିପୁ ଅପା ଖାଇବ।
ସିଏ କହୁଛି ଲିପୁ ଅପା ଖାଇବ, ମା ନ ଖାଉ। ଦେଖିବ, ଦେଖିବ, ଦେଖ। ହଁ, ଏଇ ଦେଖ, ଦେଖ, ହେଇ ପେଲି ଦଉଛି ଇଆଡେ। ଦେଖିଲ, ଲିପୁ ଅପା କେତେ ରହିବ ଏଟା। କଲି ଅପା ଖାଇବ। ସେ ଛୁଆଟା ଜାଣିଦଉଛି।
ପକେଇଦେଲେ ବାବା।
ଓଦା ହେଇଗଲା ବାବା।
ଏ ଚପଲଟା ଖରାପ ହେଇଯିବ ବେ, ଚମଡ଼ା ଚପଲଟା ବାବା, ଉଦାରେ ରହନା।
ଏଟା ଖୋଲିଦବା ବୋଲି କୁତୁରା କରିକି ଲାଷ୍ଟକୁ ସିଙ୍ଗାଣି ପକେଇକି ଏକା ଖାଇଲା। କାହାକୁ ପଳେଇଲେ ଉଠିକି ଏକା ବସିକି ଖାଉଛି।
ଏଇଟା ମୋର ହଉଛି ବଡ ପଣ।
ମାନେ ସିଙ୍ଗାଣି ପକେଇଦେଲା ଲାଷ୍ଟକୁ, ସିଙ୍ଗାଣି ଲାଷ୍ଟକୁ ପକେଇଦେଲା ଏକା ଖାଇବ ବୋଲି।
ସେଟା ବୁଦ୍ଧିମାନ କଥା।
ସମସ୍ତେ ପଳେଇଲେ ଉଠିକି, ଲାଷ୍ଟରେ ବସିକି ଖାଉଛି।
ସେଟା ବୁଦ୍ଧିମାନ କଥା, ସତ କଥା।
ଟିକେ ନାକୁ ଜଷ୍ଟ ଟିକେ ପକେଇଦେଲି।
ଚାଲାକିରେ।
ଖାଲି ଏଇଠି ଟିକେ ଏଇଠି ପକେଇଦେଲି।
ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି ଚାଲାକିରେ କାଲି ଠକେଇକି ମାନେ ଏମିତି ଖାଇବେ।
ହଁ, ଯଦି ଆପଣମାନେ ବି ଚାହୁଁଛନ୍ତି ଅଧିକ ଟିକେ ଖାଇବା ପାଇଁ, ମୋ ଭଳିଆ ଆପ୍ଲାଏ କରିବେ। ଏଇଟା ତ ବୁଦ୍ଧି ଆଉ।
ଏଇଟା ତୁ ଖାଇବୁ?
ଖଟା ପାଣି
ଏଇଟା ତୋର ଖାଇବୁ, ଏଇଟା ଥାଉ।
ଶେଷ ଗୁପଚୁପ ମୋର। ଭାଇ, ତୁ ଖାଇବୁ ନା କିଲୋ?
ପଇସା ଦେବେ?
ହଁ।
ପଇସା ଦେ।
ଫାଇନାଲି ଦେଖନ୍ତୁ, ଏପଟେ ଇଏ ଖାଲି, ଏପଟେ ଇଏ ଖାଲି। ଖଟା ପାଣିଟା ଅଧିକ ଟିକେ ଖଟା ହେଇଗଲା ବୋଲି ଖଟା ପାଣି ଏତିକି ରହିଲା। ମୁଁ କହିଲି, ନାନୀ, ଆକୁ ନଷ୍ଟ କରିବା ନାହିଁ। ଏ ଖାଲି ବା ଟଙ୍କା ଗୁରା, ଖାଲି ଟଙ୍କା ଗୁରା, ସେଥିପାଇଁ ଆମେ ତାକୁ ରଖିଯାଇଛୁ। ଇଏ ପିଇଦବ ପକ୍କା ସେ ଝାଡ଼ା ହେଇଯିବ ଏଇଟା। ତେଣୁ କରିକି ଆଜି ପାଇଁ ଭିଡ଼ିଓ ଆମର ଏତିକି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଯଦି ଆମ ଗୁପଚୁପ ଆପଣଙ୍କୁ ଟିକେ ହସ ଦେଲା, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି। ତା ସହିତ ଏଇ ଭିଡ଼ିଓକୁ ଏତେ ସାରା ସେୟାର କରନ୍ତୁ ଯେ ଯେମିତି ଗୁପଚୁପ ପ୍ରତ୍ୟେକ ଗୁପଚୁପ ବାଲାଙ୍କ ମାନଙ୍କ ପାଖରେ ପହଞ୍ଚିବ। ଏଇଭଳିଆ ସେ ଗୁପଚୁପ ପାଣିରେ ଖଟା ପାଣି ଅଧିକ ଖାଆନ୍ତି ଲୋକମାନେ, ଅଧିକ ଖଟା ପାଣି କରିକି ଟିକେ କରିଦେବେ ଆଉ ଟିକେ ଅଧିକ ଲଙ୍କା ଦେବେ, କେହି ଖାଇବେନି, ସବୁ ଖଟା ପାଣି ବଞ୍ଚିବ। ତେବେ ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।